ନମସ୍କାର, ଦେଶ ଦୁନିଆ ବିଶେଷକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଅଶାନ୍ତ କୋରିଆ ଉପଦ୍ୱୀପରେ ପ୍ରତିଷ୍ଠା ହେବ ଶାନ୍ତି। ବାରମ୍ବାର ପରମାଣୁ ଅସ୍ତ୍ର ପରୀକ୍ଷଣ ନେଇ ଚର୍ଚ୍ଚାକୁ ଆସିଥିବା ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ ଏବେ ଶାନ୍ତିର ପୂଜାରୀ ପାଲଟି ଯାଇଛନ୍ତି। ପରମାଣୁ ଅସ୍ତ୍ର ଓ ମିସାଇଲ୍ ପରୀକ୍ଷଣ ବନ୍ଦ ପାଇଁ ସେ ଘୋଷଣା କରିଛନ୍ତି। ହଠାତ୍ କିମ୍ଙ୍କ ସକାରାତ୍ମକ ମନୋଭାବକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଇଚ୍ଛା ଶକ୍ତି ଆଗରେ କିଭଳି ବୟସ ହାର ମାନିଯାଏ, ତାହା ଦେଖିବାକୁ ମିଳିଛି ଜମ୍ମୁ ଓ କାଶ୍ମୀରର ଏକ ଛୋଟ ଗାଁରେ। ଜଣେ 87 ବର୍ଷର ବୃଦ୍ଧା ନିଜ ହାତରେ ଶୌଚାଳୟ ନିର୍ମାଣ କରି ରେକର୍ଡ ସୃଷ୍ଟି କରନ୍ତି। ଦେଖିବା 87 ବର୍ଷର ବୃଦ୍ଧା କେମିତି ଶୌଚାଳୟ ତିଆରି କରି ଆଦର୍ଶ ପାଲଟିଛନ୍ତି। ଶେଷରେ ଦେଖିବା ଫ୍ରାଇଡେ ରିଲିଜ୍ରେ କେଉଁ କେଉଁ ସିନେମା ପରଦାକୁ ଆସିଛି। ଏସବୁ ଖବର ଆମେ ଆପଣଙ୍କୁ ବିସ୍ତାର ଭାବେ ଦେଖାଇବୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। କୋରିଆ ଉପଦ୍ୱୀପକୁ ପରମାଣୁ ଅସ୍ତ୍ରମୁକ୍ତ କରିବାକୁ ଉଦ୍ୟମ। କୋରିଆ ଉପଦ୍ୱୀପକୁ ପରମାଣୁ ମୁକ୍ତ କରିବାକୁ ଘୋଷଣା କରିଛନ୍ତି ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍। ଚୀନର ରାଜନୈତିକ ଷ୍ଟେଟ୍ କାଉନସିଲର ୱାଙ୍ଗ ୱିଙ୍କ ସହିତ ସାକ୍ଷାତ ଅବସରରେ କିମ୍ ଏହା ଘୋଷଣା କରିଛନ୍ତି। ଏହି ଅବସରରେ ଆଉ ପରମାଣୁ ଓ ମିସାଇଲ୍ ପରୀକ୍ଷଣ ନ କରିବାକୁ ଉତ୍ତର କୋରିଆ ନିଷ୍ପତ୍ତି ନେଇଛି। ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ଶାନ୍ତି ପ୍ରତିଷ୍ଠା ଉଦ୍ୟମକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
କୋରିଆ ଉପଦ୍ୱୀପ ହେବ ପରମାଣୁ ଅସ୍ତ୍ରମୁକ୍ତ। ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ରାଜନୈତିକ ଉଦ୍ୟମ ଆରମ୍ଭ। କୋରିଆ ଉପଦ୍ୱୀପକୁ ପରମାଣୁ ଅସ୍ତ୍ରମୁକ୍ତ କରିବା ପାଇଁ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ପ୍ରତିଶ୍ରୁତି। ପିୟଙ୍ଗୟାଙ୍ଗରେ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ସହିତ ସାକ୍ଷାତ କରିଛନ୍ତି ଚୀନର ରାଜନୈତିକ ଷ୍ଟେଟ୍ କାଉନସିଲର ୱାଙ୍ଗ ୱି। ଏହି ଅବସରରେ କିମ୍ କୋରିଆ ଉପଦ୍ୱୀପକୁ ପରମାଣୁ ଅସ୍ତ୍ରମୁକ୍ତ ଅଞ୍ଚଳ କରିବା ପାଇଁ ଘୋଷଣା କରିଛନ୍ତି। ଚୀନର ବୈଦେଶିକ ମନ୍ତ୍ରଣାଳୟ ଅନୁସାରେ କୋରିଆ ଉପଦ୍ୱୀପରେ ଅବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି ଆଉ ଶାନ୍ତି ପ୍ରତିଷ୍ଠା ହେବାରେ ଲାଗିଛି। ଏହିଭଳି ପରିବର୍ତ୍ତନର ଧାରା ସମସ୍ତଙ୍କ ପାଇଁ ଲାଭଦାୟକ ବୋଲି ଚୀନର ଷ୍ଟେଟ୍ କାଉନସିଲର ୱାଙ୍ଗଙ୍କୁ କିମ୍ ଜଙ୍ଗ ଉନ୍ କହିଛନ୍ତି। ଉତ୍ତର କୋରିଆ ପରମାଣୁ ଏବଂ ମିସାଇଲ୍ ପରୀକ୍ଷଣ ନ କରିବାକୁ ନିଷ୍ପତ୍ତି ନେଇଛି। ଏଭଳି ସକାରାତ୍ମକ ପରିବର୍ତ୍ତନ ସମସ୍ତଙ୍କୁ ଆଶ୍ୱସ୍ତ କରିଛି। ଯୁଦ୍ଧ ବନ୍ଦ କରିବା, ଉତ୍ତର କୋରିଆର ଆର୍ଥିକ ବିକାଶ ଏବଂ ଏହାର ସୁରକ୍ଷା ପାଇଁ ଚୀନ ଉତ୍ତର କୋରିଆକୁ ସମର୍ଥନ କରୁଛି। ଚୀନ ଏହି ପ୍ରସଙ୍ଗରେ ଉତ୍ତର କୋରିଆ ସହିତ ସମ୍ପର୍କ ଏବଂ ସମନ୍ୱୟ ରଖିବାକୁ ଚାହୁଁଛି। ଚୀନର ଶୀର୍ଷ ରାଜନୈତିକ ଷ୍ଟେଟ୍ କାଉନସିଲର ୱାଙ୍ଗ ୱି ଉତ୍ତର କୋରିଆର ବୈଦେଶିକ ମନ୍ତ୍ରୀ ରି ସୁ ୟୋଙ୍ଗଙ୍କୁ ସାକ୍ଷାତ ବି କରିଛନ୍ତି। ଉତ୍ତର କୋରିଆ ଏବଂ ଆମେରିକାର ଶିଖର ବାର୍ତ୍ତା ସଫଳ ହେବ ବୋଲି ଆଶା ରଖିଛନ୍ତି ୱାଙ୍ଗ ୱି। ସେପଟେ ମେ ମାସ ମଧ୍ୟଭାଗରେ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ ବୋଲି ଦକ୍ଷିଣ କୋରିଆର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ଜଣେ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ। ଏହି ବୈଠକରେ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେଇ ଇନ୍ଙ୍କ ମଧ୍ୟରେ ହୋଇଥିବା ଚୁକ୍ତିକୁ କାର୍ଯ୍ୟକାରୀ କରିବାକୁ ଆଲୋଚନା ହେବ। ପୂର୍ବରୁ କିମ୍ ଜଙ୍ଗ ଉନ୍ ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେଇ ଇନ୍ଙ୍କ ମଧ୍ୟରେ ହୋଇଥିବା ସାକ୍ଷାତ ପରେ ଉଭୟ ରାଷ୍ଟ୍ର ମୁଖ୍ୟ ଶାନ୍ତି ପ୍ରକ୍ରିୟାକୁ ନେଇ ଐତିହାସିକ ଘୋଷଣା କରନ୍ତି। ଶାନ୍ତି ଏବଂ ବନ୍ଧୁତାପୂର୍ଣ୍ଣ ଭାବେ ଉଭୟ ରାଷ୍ଟ୍ର କାର୍ଯ୍ୟ କରିବେ ବୋଲି ସୂଚନା ଦିଅନ୍ତି। ମିଳିତ ଘୋଷଣାନାମାରେ ଯୁଦ୍ଧର ପରିସମାପ୍ତି ଘୋଷଣା କରନ୍ତି ଉଭୟ ରାଷ୍ଟ୍ର। ଫଳରେ କୋରିଆବାସୀ ଆଶ୍ୱସ୍ତ ଅନୁଭବ କରନ୍ତି। ଘୋଷଣା ଅନୁଯାୟୀ ଉଭୟ ଦେଶ ମଧ୍ୟରେ ଜଳ, ସ୍ଥଳ, ବାୟୁ ସବୁ କ୍ଷେତ୍ରରେ କେହି କାହା ସହିତ ଶତ୍ରୁତା ଆଚରଣ ପ୍ରଦର୍ଶନ କରିବେ ନାହିଁ ବୋଲି ସ୍ପଷ୍ଟ ହୁଏ। ଏହା ସହିତ ପରସ୍ପର ପ୍ରତି ବିଶ୍ୱାସ ବଢ଼ାଇବା ପାଇଁ ଆଲୋଚନା କରିବାକୁ ଦିନ ଧାର୍ଯ୍ୟ ହୋଇଛି। ଏପରିକି ଭବିଷ୍ୟତରେ ଚୀନ ଏବଂ ଆମେରିକା ସହିତ ଦୁଇ କୋରିଆ ଶାନ୍ତି କଥାବାର୍ତ୍ତା କରିବାକୁ ନେଇ ଚର୍ଚ୍ଚା ବି ହେଉଛି।
ତେବେ ବାରମ୍ବାର ପରମାଣୁ ଅସ୍ତ୍ର ପରୀକ୍ଷଣ କରି ଚର୍ଚ୍ଚାକୁ ଆସିଥିବା ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ଭିତରେ ହଠାତ୍ କାହିଁକି ପରିବର୍ତ୍ତନ ଆସିଛି? କିମ୍ କାହିଁକି ସକାରାତ୍ମକ ମନୋଭାବ ପୋଷଣ କରିଛନ୍ତି? କୋରିଆ ଉପଦ୍ୱୀପକୁ ପରମାଣୁ ଅସ୍ତ୍ର ମୁକ୍ତ କରିବା ପଛରେ କ'ଣ ରହିଛି କିମ୍ଙ୍କ ଉଦ୍ଦେଶ୍ୟ? କୌଣସି ଚାପର ବଶବର୍ତ୍ତୀ ହୋଇ କିମ୍ ଏଭଳି ନିଷ୍ପତ୍ତି ନେଇଛନ୍ତି କି? ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ସକାରାତ୍ମକ ମନୋଭାବକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଭିତରେ ବିରାଟ ପରିବର୍ତ୍ତନ। ଏକଦା ସାରା ବିଶ୍ୱକୁ ପରମାଣୁ ଅସ୍ତ୍ରର ଭୟ ଦେଖାଉଥିଲେ କିମ୍ ଜଙ୍ଗ ଉନ୍। ଏପରିକି ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ରକୁ ମଧ୍ୟ ପରମାଣୁ ଆକ୍ରମଣର ଧମକ ଦେଉଥିଲା ଉତ୍ତର କୋରିଆ। ବାରମ୍ବାର ପରମାଣୁ ଆକ୍ରମଣ ପାଇଁ ଧମକ ଦେଉଥିବା କିମ୍ ଏବେ କାହିଁକି ପାଲଟି ଯାଇଛନ୍ତି ଶାନ୍ତିର ପୂଜାରୀ? କୌଣସି କାରଣ ପାଇଁ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ ଭୟଭୀତ ହୋଇପଡ଼ିଛନ୍ତି କି? ଏହା ପଛରେ କିମ୍ଙ୍କର କ'ଣ ଉଦ୍ଦେଶ୍ୟ ରହିଛି? ଶାନ୍ତି ପାଇଁ ବାହାରିଥିବା କିମ୍ ପୁଣି ଥରେ ଓଲଟିଯିବେ ନାହିଁ ତ? ଏଇଭଳି ପ୍ରଶ୍ନ ଉଙ୍କି ମାରୁଛି କିମ୍ଙ୍କ ଶାନ୍ତି ପ୍ରକ୍ରିୟା ରଣନୀତିକୁ ନେଇ।
ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ପୁରା ବିଶ୍ୱବାସୀ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ତେବେ ପ୍ରଥମେ କିମ୍ ଜଙ୍ଗ ଉନ୍ ଦକ୍ଷିଣ କୋରିଆ ମାଟିରେ ପାଦ ଥାପି ରାଷ୍ଟ୍ରପତି ମୁନ୍ ଜେ ଇନ୍ଙ୍କୁ ସାକ୍ଷାତ କରି ଇତିହାସ ସୃଷ୍ଟି କରନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଡ଼କୁ ହାତ ବଢ଼ାଇ କଥାବାର୍ତ୍ତା କରିବାକୁ ବାଟ ଫିଟାଇ ଦେଇଛନ୍ତି କିମ୍। ଏପରିକି ଏବେ ପରମାଣୁ ପରୀକ୍ଷଣ ନ କରିବାକୁ କିମ୍ ମଧ୍ୟ ଘୋଷଣା କରିଛନ୍ତି। ତେବେ ଅଚାନକ କିମ୍ ଶାନ୍ତିର ପୂଜାରୀ ପାଲଟିଯିବା ପଛରେ କିଛି କାରଣ ଥିବାର ମଧ୍ୟ ଚର୍ଚ୍ଚା ହେଉଛି। ଅନୁମାନ କରାଯାଉଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପରେ ଉତ୍ତର କୋରିଆକୁ ସିଧା ଟାର୍ଗେଟ କରନ୍ତି। ଫଳରେ ଆମେରିକା ଏବଂ ଉତ୍ତର କୋରିଆ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୁଏ। ଟ୍ରମ୍ପ କୁହନ୍ତି, ଏଥର ଆମେରିକା କୌଣସି ପରିସ୍ଥିତିରେ ଉତ୍ତର କୋରିଆ ଆଗରେ ମୁଣ୍ଡ ନୁଆଇବ ନାହିଁ। ଏପରିକି ଏହି ପ୍ରସଙ୍ଗରେ ୟୁରୋପକୁ ମଧ୍ୟ ନିଜ ସପକ୍ଷରେ ନେବାରେ ଆମେରିକା ସଫଳ ହୁଏ। ଏହିସବୁ ଗତିବିଧିକୁ ଦେଖି ଉତ୍ତର କୋରିଆକୁ ଚୀନ ମଧ୍ୟ ଖୋଲାଖୋଲି ସମର୍ଥନ କରେ ନାହିଁ। ତେଣୁ କିମ୍ଙ୍କ ପାଖରେ କୌଣସି ବିକଳ୍ପ ନଥିଲା। ଏହିଭଳି ପରିସ୍ଥିତିରେ ଉତ୍ତର କୋରିଆର ଆର୍ଥିକ ସ୍ଥିତି ଦୁର୍ବଳ ହେବାକୁ ଲାଗେ। ତେଣୁ ମୁଖ୍ୟ ଧାରାକୁ ଫେରିଆସିବାକୁ କିମ୍ ଜଙ୍ଗ ଉନ୍ ଶାନ୍ତିର ରାସ୍ତା ଆପଣେଇଥିବାର ଚର୍ଚ୍ଚା ହେଉଛି। ସେପଟେ ଶାନ୍ତିର ବାର୍ତ୍ତାକୁ ନେଇ କିମ୍ ମାଷ୍ଟର ଷ୍ଟ୍ରୋକ୍ ଖେଳୁଥିବାର ଆଲୋଚନା ହେଉଛି। ଆଉ ପରୋକ୍ଷରେ ସେ ଚୀନ ସହିତ ହାତ ମିଳାଇବାକୁ ଚାହୁଁଛନ୍ତି। ଏପର୍ଯ୍ୟନ୍ତ କିମ୍ ନିଜର ସବୁ ସମସ୍ୟାର ସମାଧାନ ଅତି ଚତୁରତାର ସହିତ କରିଛନ୍ତି। 2017 ମସିହାର ଶେଷ ଆଡ଼କୁ ଉତ୍ତର କୋରିଆ ପରମାଣୁ ଅସ୍ତ୍ର ପ୍ରସଙ୍ଗରେ ବିଶ୍ୱର ଶକ୍ତିଶାଳୀ ଦେଶ ଭିତରେ ନିଜକୁ ଅନ୍ୟତମ ଦେଶ ଭାବରେ ପ୍ରତିଷ୍ଠିତ କରିସାରିଥିଲା। ବର୍ତ୍ତମାନ କିମ୍ ଆର୍ଥିକ ଭାବରେ ଉତ୍ତର କୋରିଆକୁ ଶକ୍ତିଶାଳୀ କରିବାକୁ ଚାହୁଁଛନ୍ତି। ତେଣୁ ଏବେ କିମ୍ ପରମାଣୁ ଅସ୍ତ୍ର ପରୀକ୍ଷଣ ତ୍ୟାଗ କରି ଦେଶର ପ୍ରଗତି ସହିତ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, OTV.
ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। 87 ବର୍ଷୀୟା ମହିଳା ସାଜିଲେ ଅନେକଙ୍କ ପାଇଁ ରୋଲ୍ ମଡେଲ। ସ୍ୱଚ୍ଛତାର ନିଶା ଏଭଳି ଘାରିଛି ଯେ ନିଜ ହାତରେ ନିଜେ ତିଆରି କଲେ ଶୌଚାଳୟ। ମହିଳାଙ୍କର ଏଭଳି ଉଦ୍ୟମକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା।
ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଭାରତର ଗାଁ ଗହଳିରେ ସ୍ୱଚ୍ଛତା ସାତ ସପନ। ଶୌଚାଳୟ ନଥିବାରୁ ରେଳ ଲାଇନ୍ ତ କେତେବେଳେ ଖୋଲା ପଡ଼ିଆ ଶୌଚ ପାଇଁ ଯାଇଥାନ୍ତି ଲୋକେ। ଏଭଳି ଅନେକ ଦୃଶ୍ୟ ବୟାନ କରିଥାଏ କେତେ ସ୍ୱଚ୍ଛ ଆମ ଗାଁ ଗହଳି ଅଞ୍ଚଳ। କିନ୍ତୁ ଜାମ୍ମୁ ଓ କାଶ୍ମୀର ସ୍ଥିତ ଏକ ଛୋଟ ଗାଁ ଉଧମପୁର ବାସିନ୍ଦା ରାଖୀଙ୍କ ଉଦ୍ୟମକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ବୟସ 87, ହାର ମାନିନି ଇଚ୍ଛା ଶକ୍ତି। ପରିଣତ ବୟସରେ ଯେଉଁଠି ମହିଳାମାନେ ଘରେ ଶଯ୍ୟାଶାୟୀ ହୋଇପଡ଼ୁଛନ୍ତି, ସେହି ବୟସରେ ହାତରେ ମାଟି ଚକଟି ଲାଗିପଡ଼ିଛନ୍ତି କିଛି ଗଢ଼ିବାରେ 87 ବର୍ଷୀୟା ରାଖୀ। ସ୍ୱଚ୍ଛତାର ନିଶା ଏଭଳି ଘାରିଛି ଯେ ଏବେ ନିଜେ ଲାଗିପଡ଼ିଛନ୍ତି ନିଜ ହାତରେ ଶୌଚାଳୟ ନିର୍ମାଣ କରିବା ପାଇଁ। ମାଟି ଚକଟି ଗୋଟିଏ ଗୋଟିଏ କରି ଇଟାକୁ ନିଜ ହାତରେ ସମାନ ଭାବେ ରଖି କାନ୍ଥ ତିଆରି କରୁଛନ୍ତି।
क्या करूँ फिर आप बेइज्जती होती थी बाहर में जाना। इस वास्ते बनाया असें कि अपने बच्चे अपने बाथरूम च जाणगे, बाहर किते नहीं जान। कोई स्याना बंदा भी नहीं जाएगा, बच्चे भी नहीं जाणगे, ठीक है, इस वास्ते बनाया।
इनको देखकर हमारा हौसला जो और बढ़ा है और हम प्रधानमंत्री की भी यही वो करते हैं कि बहुत बधाई देते हैं कि जो हमारे हिंदुस्तान में, मतलब J&K state में उन्होंने शौचालय का काम शुरू करवाया।
ତେବେ କାହିଁକି ରାଖୀ ଶୌଚାଳୟ ତିଆରି ପାଇଁ ନିଷ୍ପତ୍ତି ନିଅନ୍ତି? କେଉଁଠୁ ପ୍ରେରଣା ପାଇ ଶୌଚାଳୟ ତିଆରି କରନ୍ତି ସେ? ଏଥିରେ ରାଖୀଙ୍କୁ ଆଉ କିଏ କିଏ ସହଯୋଗ କରୁଛନ୍ତି, ଦେଖିବା ଏ ରିପୋର୍ଟ।
ମୋ ନାତି ନାତୁଣୀଙ୍କୁ ଆଉ ଯିବାକୁ ପଡ଼ିବନି ବାହାରକୁ, ସେ ଏବେ ଘରେ ହିଁ ଶୌଚାଳୟ ବ୍ୟବହାର କରିବେ। ଏଇ ଟିକିଏ ସ୍ୱପ୍ନ ନେଇ 87 ବର୍ଷୀୟା ରାଖୀ ତିଆରି କରିଛନ୍ତି ନିଜ ହାତରେ ଶୌଚାଳୟ। ତାଙ୍କର ଏଭଳି ଉଦ୍ୟମକୁ ନେଇ ଜନସାଧାରଣରେ ସେ ପାଲଟି ଯାଇଛନ୍ତି ରୋଲ୍ ମଡେଲ।
जब हम पहली बार इनके पास आए तो ये बोलने लगे कि हमारे पास कोई ऐसा सोर्स नहीं है कि हम ये बाथरूम तैयार कर सकेंगे। फिर हमने इनको बताया कि आप गड्ढे निकालो, फिर उसके बाद जो भी होगा फिर देखेंगे। तो बाद में जब दोबारा हम गड्ढे निकालने के बाद आए तो ये खुद देखा कि ये खुद लगी हुई है अपने चिनाई करने के लिए। बेटा जो मसाला दे रहा है और वो खुद चिनाई कर रही है। पूरी दुनिया के लिए मैसेज है ये, जो इतना अच्छा कार्य इन्होंने शुरू किया और इन्होंने सोचा कि हम तो सारी उम्र बाहर ही जाते रहे, लेकिन अब इनको लगा कि हमें बाहर जाते तो सारी उम्र हो गई, लेकिन हमारी औलाद जो है वो बाहर ना जाए।
ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁର ସ୍ୱଚ୍ଛତା ସମ୍ପର୍କରେ ସଚେତନତା ଶିବିରରେ ଯୋଗଦେବା ପରେ ରାକ୍ଷୀ ନେଇଥିଲେ ନିଜ ଘର ପାଖରେ ଶୌଚାଳୟ ନିର୍ମାଣ ପାଇଁ ନିଷ୍ପତ୍ତି। ଏଥିରେ ରାକ୍ଷୀଙ୍କ ପୁଅ ମଧ୍ୟ ତାଙ୍କୁ ବେଶ୍ ସହଯୋଗ କରୁଥିବାର ଦେଖିବାକୁ ମିଳିଛି।
वो ये बोलती हैं, कभी 2-3 घंटे लगाती हैं, तो उसके बाद फिर रेस्ट कर लेती हैं, उसके बाद फिर आ जाती हैं शाम को, फिर दिन को रात को भी लगे रहते हैं, 5-6 बजे तक लगे रहते हैं। वो ये बोलती हैं, चलो जो बाहर जाना तो अपने बाथरूम ठीक है, बाहर जाना ठीक नहीं रहता, नीचे तो गंदगी फैलती है, इसलिए अपना बाथरूम ठीक है।
अपने हाथों से जो स्ट्रक्चर है उसका कार्य अपने हाथों से कर रही हैं। इनका बेटा जो है बाहर जाता है, लेकिन इन्होंने बोला कि 2 घंटे हम सुबह काम करते हैं और 2 घंटे जब इनका बेटा घर आ जाता है तो वो खुद काम करता है। इनका बेटा जो वो मटेरियल है वो खुद मिला मिला के कढ़ाई, क्योंकि ये माता जी ये चल नहीं सकती है, ये फिजिकली भी वीक हैं, तो वो एक स्थान में बैठ के वो खुद अपना जो स्ट्रक्चर है वो उसको चिनाई कर रही है और इनका बेटा जो उनको हेल्प कर रहा है।
ସ୍ୱଚ୍ଛ ଭାରତର ସ୍ୱପ୍ନ ହୁଏତ ଏଭଳି ଲୋକଙ୍କ ଉଦ୍ୟମରେ ଅତିଶୀଘ୍ର ସାକାର ହେବ। ଏ ବୟସରେ ରାକ୍ଷୀଙ୍କ ଏଭଳି ଉଦ୍ୟମକୁ ସାରା ଦେଶ ସଲାମ କରୁଛି। Bureau report, OTV.
Karnataka ନିର୍ବାଚନ ପାଇଁ ବିଜେପି ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ଏଥିରେ ଅଛି ଛାତ୍ର, ମହିଳା ଓ ଚାଷୀଙ୍କ ପାଇଁ ଲୋଭନୀୟ ପ୍ରତିଶ୍ରୁତି। ମାଗଣା ମଙ୍ଗଳସୂତ୍ରଠାରୁ ଆରମ୍ଭ କରି ମାଗଣା ଲାପଟପ୍ ଓ ଚାଷୀ ଋଣ ଛାଡ଼, ଏପରି ଅନେକ ପ୍ରତିଶ୍ରୁତି ଦେଇଛି ବିଜେପି। ସେପଟେ ନିର୍ବାଚନ ପାଖେଇ ଆସୁଥିବାରୁ କ୍ୟାମ୍ପେନ୍ରେ କମ୍ପୁଛି ସାରା ରାଜ୍ୟ।
କର୍ଣ୍ଣାଟକରେ ବିଜେପି ସରକାରକୁ ଆସିଲେ ବିପିଏଲ୍ ମହିଳାଙ୍କୁ ମାଗଣାରେ ମିଳିବ ମଙ୍ଗଳସୂତ୍ର ଓ ସ୍ମାର୍ଟଫୋନ୍। ଭାଗ୍ୟଲକ୍ଷ୍ମୀ ଯୋଜନାରେ ମହିଳାଙ୍କ ପାଇଁ ନିର୍ମାଣ ହେବ ମଡେଲ କ୍ଲାସ୍। କଲେଜ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲ୍ୟାପଟପ୍ ଦିଆଯିବ। ବାଙ୍ଗାଲୋରରେ ଦୁଇଟି ଏମ୍ସ ସ୍ଥାପନ। ପ୍ରତିବର୍ଷ 400 ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ବିଦେଶରେ ମାଗଣା ଶିକ୍ଷା ପ୍ରଦାନ କରାଯିବ। ନିଜ ନିର୍ବାଚନୀ ଇସ୍ତେହାରରେ ଏଭଳି କିଛି ପ୍ରତିଶ୍ରୁତି ଦେଇଛି ବିଜେପି। ସେହିପରି ଚାଷୀଙ୍କ ଭୋଟ ହାତେଇବା ଲାଗି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼, 2 ଲକ୍ଷ ଟଙ୍କାର ବୀମା, ଦୁର୍ଘଟଣା ଜନିତ ବୀମା, 1 ପ୍ରତିଶତରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ ବିଜେପି ଘୋଷଣା କରିଛି। ଏହା ସହିତ ଜଳସେଚନ ଲାଗି 1.5 ଲକ୍ଷ କୋଟି ଟଙ୍କାର ଯୋଜନା କରାଯିବ ବୋଲି ଘୋଷଣା କରିଛି ଦଳ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଏସ୍ ୟେଦୁରପ୍ପା ନିର୍ବାଚନୀ ଇସ୍ତେହାର ଉନ୍ମୋଚନ କରିଥିଲେ। ସେପଟେ ବିଜେପିର ନିର୍ବାଚନୀ ଇସ୍ତେହାରକୁ କଂଗ୍ରେସ ନାଟକ ବୋଲି କହିଛି।
This is the manifesto for the farmers, this is the manifesto for the women, this is the manifesto for youth, this is the manifesto for common man of Karnataka as to how loan waivers would be given. All the loans that the farmers have taken from the nationalized banks and cooperative banks up to 1 lakh would be waived off. While the manifesto of the Congress party was no vision, no mission, only commission manifesto, this manifesto of Bharatiya Janata Party is about aspirations.
इनकी आदत से मजबूर है। ये जो हम ये देंगे वो देंगे, इसका टीवी सीरियल बना दीजिए, एंटरटेनमेंट में बहुत अच्छा चलेगा। क्योंकि जो वादा किए थे आज तक वहाँ तो निभाए नहीं। जो कहते हैं कि हम इनकी कर्जा जो है हम वेव करेंगे, ये सब ड्रामे हैं।
କର୍ଣ୍ଣାଟକ ନିର୍ବାଚନ ଆଉ ଅଳ୍ପ ଦିନ ଥିବାରୁ ଜୋରସୋରରେ ଚାଲିଛି କ୍ୟାମ୍ପେନିଂ। ତ୍ରିମୁଖୀ ଲଢ଼େଇରେ ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ପକ୍ଷରୁ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରାଯାଉଛି। ଭିଡିଓ କନଫରେନ୍ସିଂରେ ବିଜେପି ମହିଳା କର୍ମୀଙ୍କୁ ଆଜି ମନ୍ତ୍ର ଦେଇଛନ୍ତି ମୋଦି। ସେପଟେ ମାରାଥନ ରାଲି କରିଛନ୍ତି ରାହୁଲ ଗାନ୍ଧୀ। ଗୁରୁଦ୍ୱାର ଦର୍ଶନ ପରେ ଏକ ରାଲିରେ ସେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି।
वीमेन डेवलपमेंट से आगे वीमेन लेड डेवलपमेंट की ओर बढ़ रहा है। आज हम महिला विकास से आगे महिला के नेतृत्व में विकास की बात कर रहे हैं। जब देश के विकास के लिए हमारा ऐसा मंत्र है तो हमारी पार्टी भी इसी मंत्र में विश्वास रखती है।
जहां भी जाएंगे दलितों की बात करेंगे, मगर फिर अगर समाज में दलित आगे बढ़ने की कोशिश करेगा तो नरेंद्र मोदी जी उसको रोकेंगे, उसको कुचलेंगे, उसको दबाएंगे, उनकी पार्टी के लोग उनको मारेंगे। ललित मोदी, विजय माल्या, नीरव मोदी, एक के बाद एक लोग पैसा चोरी करके भागते हैं और हमारा प्रधानमंत्री एक शब्द नहीं कहता है।
କର୍ଣ୍ଣାଟକରେ ଦେବଗୌଡ଼ା କିଙ୍ଗ ମେକର ହେବେ ବୋଲି କୁହାଯାଉଥିଲେ ମଧ୍ୟ ସରକାର ଗଠନ ଲାଗି ଜେଡିଏସ୍ର ସାହାଯ୍ୟ ନେବେ ନାହିଁ ବୋଲି ଉଭୟ କଂଗ୍ରେସ ଓ ବିଜେପି କହିଛି। ନିଜ ଶକ୍ତିରେ ସରକାର ଗଠନ କରିବେ ବୋଲି ବାହାସ୍ଫୋଟ ମାରିଛନ୍ତି ଉଭୟ ଦଳ। ମୋଦି ତ ଭୋଟରଙ୍କୁ କହିଛନ୍ତି, ଜେଡିଏସ୍କୁ ଭୋଟ ଦେଇ ନିଜ ଭୋଟ ନଷ୍ଟ କର ନାହିଁ। ଆସନ୍ତା 12 ତାରିଖରେ ହେବ କର୍ଣ୍ଣାଟକରେ ଭୋଟ, 15 ତାରିଖରେ ହେବ ଭୋଟ ଗଣତି। Bureau report, OTV.